ଆଉ ଗୋଟେ ବଢ଼ିଆ, ଏକ୍ସଟ୍ରିମଲି ୱେଲ୍ ପ୍ଲେଡ୍। ବିଜେପିର ଯେଉଁ ଇଲେକ୍ସନ୍ ମେସିନେରୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କଠୁ ବି ଆମଠୁ କିଛି ଶିଖିବାକୁ ପଡ଼ିବ, କାହିଁକି ନା ଗୋଟେ ଅପୋଜିସନ୍ ପାର୍ଟିରୁ କ୍ୟାଣ୍ଡିଡେଟ୍ ସେଟ୍ କରିବା, ସେ ସ୍କିଲ୍ ଶିଖିବାକୁ ପଡ଼ିବ। କାହିଁକିନା ଯଦି କଂଗ୍ରେସ ପାର୍ଟିରୁ ମୁସଲିମ କ୍ୟାଣ୍ଡିଡେଟ୍ ଦେଇ ହେଉଛି ଏଇଭଳିଆ କନଷ୍ଟିଟ୍ୟୁଏନ୍ସିରେ, ଯେଉଁଠିକି ଲେସ୍ ଦେନ୍ 11% ପପୁଲେସନ୍ ଅଛି, ଗୋଟେ ମାଇନରିଟି କ୍ୟାଣ୍ଡିଡେଟ୍ ଦେବା ଟ୍ୟାଲେଣ୍ଟ ପାଇଁ ଦେଇଥାନ୍ତେ କି ମୁଁ ଆକ୍ସେପ୍ଟ କରିଥାନ୍ତି, ହଁ, ଟ୍ୟାଲେଣ୍ଟ ପାଇଁ ଦେଲେ। ବଟ୍ ଆପଣ ରିଲିଜିୟସ୍ ବେସ୍ଡ କରିକି ବିଜେଡ଼ିର ମୁସଲିମ ମାଇନରିଟି ଭୋଟଟାକୁ ଫଟେଇଲେ ବିଜେପି ଜିତିପାରିବ। ଆଣ୍ଡ ବିଜେପି ସେ ମାଷ୍ଟର ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିଦେଲା ଆଉ କଂଗ୍ରେସ ସେଥିରେ ରାଜି ବି ହେଲେ ମିଶିକି। It was beautifully played. କଂଗ୍ରେସର ବିଚାରଧାରାର ପ୍ରଚାର ହେଲାନି ସେଠି, ଓନ୍ଲି ଧର୍ମର ପ୍ରଚାର ହେଲା। ସେ ଓନ୍ଲି ଆଣ୍ଡ ଓନ୍ଲି ଯେଉଁଠି ମାଇନରିଟି କମ୍ୟୁନିଟି ଅଛନ୍ତି, ସେଇଠିକି ଗଲେ। ସୋ ତାଙ୍କୁ ଯେଉଁ ସ୍ପେସିଫିକ୍ କାମ ଦିଆହେଇଥିଲା, ଡ୍ୟୁଟି ବାଇ ବିଜେପି, ସେଟାକୁ ସେ ବହୁତ ସୁନ୍ଦର ଭାବେ ନିଭେଇଲେ। ଆଉ ଯେଉଁଠିକି ଆମେ ଏଷ୍ଟିମେଟ୍ କରିଥିଲୁ ଆରାଉଣ୍ଡ 20,000, ମାନେ 40,000 ଭୋଟ୍ ସେ ମ୍ୟାକ୍ସିମମ୍ ପାଇବା କଥା, ଏଇଠୁ ଲେସ୍ ଦେନ୍ 4% ଭୋଟ୍ ପାଇବା କଥା, ସେ ସେଠି 6%, 6.5% ପାଇଲେ। ଯେଉଁଟାକି ମୋ ପାଇଁକି ଡିଫରେନ୍ସିଆଲ ଆମାଉଣ୍ଟ। ଯଦି ମୋର ଜିତିବାରେ ଆପଣ ଦେଖିବେ, ମୁଁ ବି 2.5%ରେ ହିଁ ହାରିଲି। ତ ସେଇ ଯେଉଁ ଭୋଟଟା ସେ କାଟିଲେ, ସେଇଟା ଗୋଟେ ବହୁତ ଡିସାଇସିଭ୍ ରୋଲ୍ ପ୍ଲେ କଲା। ଆଉ ଗୋଟେ ହେଉଛି, ଡେଫିନେଟଲି ଆମକୁ କିଛିଟା ଯେଉଁ ପ୍ରତିଶ୍ରୁତି ଏମାନେ ଦେଲେ, ଯେଉଁ 50,000 ବର୍ଷକୁ, ତାପରେ 2 ବର୍ଷକୁ, ତାପରେ କହିଲେ କୁପନ୍ ଗୁଡ଼ାକୁ ଡିସପ୍ଲେ କଲେ, ଆପଣମାନେ ଦେଖିଥିବେ, ପୁରା କ୍ରେଡ଼ିଟ୍ କାର୍ଡ଼ ଭଳିଆ। It was a debit card system ଯେ ପୁରା ଏବେ ପଇସା ଆସିବ କି କୁପନ୍ ବାହାରିବ।
ଆସିବ,
But it was very well managed, media managed. ପୁରା ମିଥ୍ୟା। ଏଇଟାକୁ କିଏ ବି, ସମସ୍ତେ ତ ଆକ୍ସେପ୍ଟ କରିବେନି। ସେ ଯାହା କହିଥିଲେ ତାର ଟୋଟାଲ ଫଲ୍ସ ବାହାରିଲା। 5 ଇୟର୍ସ, 5 ବର୍ଷର ଦେବେ, ଏଇଟା ସବୁ ଆମେ ଜାଣିଥିଲେ ତ ଜାଣିନଥିଲେ। ସେଇ ଟାଇମ୍ରେ ସେ ଫାର୍ଷ୍ଟ ବର୍ଷେ ଆନାଉନ୍ସ କଲେ, ତାପରେ 2 ବର୍ଷ କଲେ। ବଡ଼ ନେତା 2 ବର୍ଷ କହିଲେ, କିନ୍ତୁ ଗ୍ରାସ ରୁଟ୍ରେ ଲୋକ କ'ଣ କହିଲେ ଯେ ATM card ଆପଣଙ୍କୁ ମିଳିବନି ଯଦି ବିଜେପି ନ ଆସିବ। ଗ୍ରାସ ରୁଟ୍ରେ କହିଲେ ନାଇଁ, ବର୍ଷକୁ ମିଳିବ।